ବଲାଙ୍ଗୀର ଓ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ଏବେ ସ୍ୱାବଲମ୍ବୀ ହେବେ ମହିଳା, ରୋଜଗାରକ୍ଷମ ହେବେ ଯୁବପିଢ଼ି। ଆଜ୍ଞା ହଁ, ଉଦ୍ଘାଟିତ ହୋଇଯାଇଛି ଓମ୍ ଏଣ୍ଟରପ୍ରାଇଜେସର ନୂତନ ବ୍ରାଞ୍ଚ। ଉଦ୍ଘାଟନ କାର୍ଯ୍ୟକ୍ରମରେ ଓମ୍ ଏଣ୍ଟରପ୍ରାଇଜେସର ପରିଚାଳନା ନିର୍ଦ୍ଦେଶକ ସୌମ୍ୟ ରଞ୍ଜନ, ଉଦ୍ୟୋଗପତି ସୌରଭ ବଂଶଲ, ନିକୁଞ୍ଜ ବଂଶଲ, ଜାନକୀ ବଲ୍ଲଭ ଜେନା, ହିମାଂଶୁ ମଲ୍ଲିକ, ମାନସ ଜେନା, ସନ୍ଧ୍ୟାରାଣୀ ବେହେରା ଓ ଅଶୋକ ଦେଓ ପ୍ରମୁଖ ଯୋଗ ଦେଇଥିଲେ। କେବଳ ବଲାଙ୍ଗୀର ଜିଲ୍ଲା ନୁହେଁ, ସମଗ୍ର ପଶ୍ଚିମ ଓଡ଼ିଶାର ଆଶାୟୀ ଉଦ୍ୟୋଗୀମାନଙ୍କୁ ପେପର ପ୍ଲେଟ୍ ମେସିନ୍ ଯୋଗାଇ ଦେଇ ସେମାନଙ୍କୁ କମ୍ ନିବେଶରେ ସ୍ୱାବଲମ୍ବୀ ଓ ରୋଜଗାରକ୍ଷମ କରିବାର ଲକ୍ଷ୍ୟ ରଖିଛି ଓମ୍ ଏଣ୍ଟରପ୍ରାଇଜେସ୍। ପୂର୍ବରୁ ଯାଜପୁର ଓ ଭୁବନେଶ୍ୱରର ଗ୍ରାହକଙ୍କୁ ଉନ୍ନତ ସେବା ଯୋଗାଇ ଚର୍ଚ୍ଚାରେ ରହିଛି କମ୍ପାନୀ। କେବଳ ମେସିନ୍ ବିକ୍ରୟ ନୁହେଁ, ବିକ୍ରି ପରେ ଉନ୍ନତ ଓ ତତ୍କ୍ଷଣାତ ସର୍ଭିସ ଏବଂ ଉଦ୍ୟୋଗୀକୁ ଠିକ୍ ସମୟରେ କଞ୍ଚାମାଲ ଯୋଗାଇବା ଓମ୍ ଏଣ୍ଟରପ୍ରାଇଜେସର ମୂଳ ଲକ୍ଷ୍ୟ। ପେପର ପ୍ଲେଟ୍ ମେସିନ୍ ସହିତ ପାମ୍ପଡ଼ ପ୍ରସ୍ତୁତ ମେସିନ୍, ଗୁପଚୁପ୍ ମେସିନ୍ ଓ ରୁଟି ତିଆରି ମେସିନ୍ ମଧ୍ୟ ଓମ୍ ଏଣ୍ଟରପ୍ରାଇଜେସରେ ଉପଲବ୍ଧ ହୋଇଛି।